ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ସଭାକକ୍ଷରେ ଜିଲ୍ଲାସ୍ତରୀୟ ସାରସ୍ୱତ ଆସର ଓ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀ ସଦସ୍ୟ ତଥା ସଭାମୁଖ୍ୟ କବି ସୁଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଓ ଆଇନ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ତଥା ସ୍ୱୟଂଶାସିତ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ ସୋମନାଥ ପ୍ରଧାନ, ସାହିତ୍ୟିକ ଓ ସ୍ତମ୍ଭକାର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ମହାବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀମତୀ ଭି ଆର୍ ରତ୍ନଶ୍ରୀ, ପ୍ରାଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ଗନ୍ତାୟତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମ ଅଧିବେଶନରେ ଜୀବନ ଓ ସାହିତ୍ୟ, ଦ୍ୱିତୀୟ ଅଧିବେଶନରେ ସାହିତ୍ୟରେ ମାନବବାଦ ଆଲୋଚନା ଚକ୍ର ଓ ତୃତୀୟ ଅଧିବେଶନରେ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, ଗାଳ୍ପିକ ଦ୍ୱିତୀଚନ୍ଦ୍ର ସାହୁ, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଶ୍ରୀମତୀ ରାଜଲକ୍ଷ୍ମୀ ଦେବୀ, ଆଶୁତୋଷ ପାତ୍ର, ସାହିତ୍ୟିକ ଓ ଗବେଷକ ଶ୍ରୀରଙ୍ଗ ନାୟକ, ଡକ୍ଟର ନରେନ୍ଦ୍ର ମିଶ୍ର, ପ୍ରତାପ କୁମାର ରାୟ, ରଘୁନାଥ ଭୁଏ, ଦେବାଶିଷ ମହାପାତ୍ର, ଦେବେନ୍ଦ୍ର କୁମାର ବାଉରୀ, ଡକ୍ଟର ଗୌରାଙ୍ଗ ଚରଣ ରାଉତ, ରମେଶ ଚନ୍ଦ୍ର ମିଶ୍ର, ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟ ସାହିତ୍ୟିକ, କବି, ଲେଖକ, ସାହିତ୍ୟପ୍ରେମୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାର ସାହିତ୍ୟ କ୍ଷେତ୍ରରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଓଡ଼ିଆ ଭାଷା ସାହିତ୍ୟର ଅଭିବୃଦ୍ଧି ପାଇଁ କାର୍ଯ୍ୟ କରିବା ଏବଂ ଲେଖକ, ସାହିତ୍ୟିକ, କବିମାନଙ୍କୁ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସଭାମୁଖ୍ୟ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ସୁଶାନ୍ତ ନାୟକ ପ୍ରକାଶ କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରେ ସାହିତ୍ୟ, ଓଡ଼ିଆ ଭାଷାର ବିକାଶ ପାଇଁ ଏପରି କାର୍ଯ୍ୟକ୍ରମ ଲୁକାୟିତ ପ୍ରତିଭାକୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସାରକା ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେବି ବନ୍ଧୁମାନଙ୍କୁ, ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ଆଲୋଚନା ଚକ୍ରରେ ଯୋଗ ଏବଂ ତାଙ୍କର ଯେଉଁ ଜିଲ୍ଲା ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ସମସ୍ତେ କବିତା ପାଠକ, ପାଠିକା, ଲେଖକ, ଲେଖିକା ସମସ୍ତେ ଏଠି ଆସିଛନ୍ତି ଏବଂ କି ଯାହା ମେସେଜ ସାଧାରଣ ଅଞ୍ଚଳରେ କି ପିଲାମାନଙ୍କ କେମିତି କିପରି ଆଗାମୀ ଦିନରେ ସେଟା ତଳ ସ୍ତରକୁ ଆସିବ ଏବଂ ସେମାନେ ବୁଝିବେ, ତାହେଲେ ନିଶ୍ଚିତ ଭାବେ ଅନ୍ୟାନ୍ୟମାନଙ୍କ ପାଇଁ ପ୍ରେରଣା ହେଇପାରିବ।
ସୁଶାନ୍ତ କୁମାର ନାୟକ, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ। ଆଜି ଅତି ସୁନ୍ଦର ଭାବରେ ଆମର ଏଠାରେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ସାରସ୍ୱତ ଉତ୍ସବ ଉଦ୍ଘାଟନ ପର୍ବ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଲୁକ୍କାୟିତ ପ୍ରତିଭା ରାୟଗଡ଼ା ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅଭିବୃଦ୍ଧି ପାଇଁ କାର୍ଯ୍ୟ କରିବା ଏବଂ ଲେଖକମାନଙ୍କୁ, ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ଆମର ବରେଣ୍ୟ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଏହାକୁ ଉଦ୍ଘାଟନ କଲେ ଏବଂ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀ ମଧ୍ୟ ଯୋଗ ଦେଇ ସମସ୍ତଙ୍କୁ ଅତି ସୁଚିନ୍ତିତ ମତାମତ ପ୍ରଦାନ କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଶା କରୁଛି, ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଅଭିବୃଦ୍ଧି ପାଇଁ କାର୍ଯ୍ୟ ଚାଲିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।